ଭାଇ ବାହାଘର ବୋଲି ଗୋଟିଏ କଥା ତ ଖୁସି ନ ହବୁ ବା କେମିତି? ଏତେ ଏନ୍ଜୟ କରୁଛୁ, ଏତେ ଏନ୍ଜୟ କରୁଛୁ, ଯେମିତି ସାରା ଜୀବନ ମନେ ରହିବ। ବହୁତ ଖୁସି ହେଲୁ, ବହୁତ ଏନ୍ଜୟ କରିଛି। ତ ମାନେ କହିବାରି ସୀମା ନାହିଁ। ସବୁ ନଣନ୍ଦ ଭାଉଜ ସୁଦ୍ଧା ନାଚ ଆରମ୍ଭ କରିଦେଇଥିଲୁ, ଏତେ ଖୁସି ହେଲୁ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦିନ ହେଇଗଲାଣି ବହୁତ ଲେଟ୍, 11ଟା ପାଖାପାଖି ହେଲାଣି। ସମସ୍ତେ ବ୍ୟସ୍ତ ବ୍ୟସ୍ତ ଭିତରେ ସବୁ ବାହାଘରକୁ ବାହାରି ଗଲେଣି, ଆଉ ବାକି ରହିଲେ ମୁଁ ଆଉ ମୋ ଭାଉଜ ଅପେକ୍ଷା କରିଥିଲେ। ଟିକେ କାମ ଥିଲା ଆମର, କୁମକୁମ କାମ ଟିକେ ଲେଟ୍ ହେଲା ସରିବା ପାଇଁ। ସବୁଦିନ ପରି କୁମକୁମର ସବୁ କାମ ଶେଷ କରିକି, ରୋଷେଇ କରିକି ମୁଁ ବାହାରି ଯାଇଛି। କୁମକୁମକୁ ବି ଖୋଇ ଦେଇଛି। ଆଜି ଆଉ ବେଶୀ ଏଇଠି କିଛି ରଖିବିନି। ଚାଲନ୍ତୁ, ଆମେ ରାଗିଯାଉଛି, ବାହାଘର ଦୃଶ୍ୟ ଦେଖିବା ସେଠି କେମିତି କରିଛି। ବ୍ୟସ୍ତ ଭିତରେ ହିଁ ତ ହେଉଛି ସବୁ ଜିନିଷ, ମୋତେ ଟିକେ ଅଡ଼୍ ଲାଗୁଛି। ଫିର୍ ବି ଚାଲନ୍ତୁ, ସେଠି ଏନ୍ଜୟ କରିବା। 2 ଦିନ ଏନ୍ଜୟ କରିକି ଝିଅର ପରୀକ୍ଷା ଆରମ୍ଭ ହେଇଯିବ, ତ ଚାଲନ୍ତୁ।
ତ ବର୍ତ୍ତମାନ ପ୍ରଥମେ ଆସିକି ଆମେମାନେ ସମସ୍ତେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ମନ୍ଦିର ପାଖରେ ମାନେ ମାଉସୀଙ୍କ ଘରେ ପହଞ୍ଚିକି ମନ୍ଦିର ପାଖକୁ ଆସିଛୁ, କାହିଁକିନା ଏଇ ସମୟଟା ପ୍ରଥମେ ଯେଉଁଟାକି ଭାଇ ଗାଧେଇ ସାରିକି ମନ୍ଦିରରେ ଆଗେ ଠାକୁରଙ୍କ ଦର୍ଶନ ପରେ ଘରେ ସେ ଖିଆ ମାନେ ଖାଇବ। ଆଉ ଅନେକ ସମୟ ହେଇଗଲାଣି। ମୁଁ ତ ଟିକେ ଲେଟ୍ରେ ପହଞ୍ଚିଲି, 10:30, 11ଟା ପାଖାପାଖିରେ ମାଉସୀ, ହଁ, 11ଟା ପାଖାପାଖିରେ ମାଉସୀ ଘରେ ପହଞ୍ଚିଥିଲି। ଏଇଟା ହେଉଛି ତାଙ୍କର ଘର ପାଖରେ ଥିବା ଶିବ ମନ୍ଦିର। ଯେତେ ସବୁ ମନ୍ଦିର ଅଛି ସେଠି ପାଖାପାଖି, ସବୁ ମନ୍ଦିରରେ ମାନେ ଭାଇ ମାନେ ଠାକୁରଙ୍କୁ ଦର୍ଶନ କରିକି ତାପରେ ଯାଇକି ଘରେ ମାନେ ଖାଇବାର ତାର ପ୍ରୋଗ୍ରାମଟା ଥିଲା। ତ ଆମେ ପ୍ରଥମେ ଆଗେ ସେଠି ପହଞ୍ଚି ଯାଇଥିଲୁ। ତ ସମସ୍ତେ ତ ପହଞ୍ଚିଛନ୍ତି, ଦେଖିପାରୁଥିବେ। ଆମର ଏଇସବୁ କିଛି ନୀତି ନିୟମ ଯେଉଁଟା ଥାଏ, ସମସ୍ତଙ୍କର ବି ଥାଏ। ଆମର ଏମିତି ମାନେ ଗାଧେଇ ସାରିଲା ପରେ ଠାକୁର ଦର୍ଶନ କରିକି ତାପରେ ଯାଇକି ମାନେ ଖାଇବା ପ୍ରୋଗ୍ରାମଟା ଥାଏ। ଯାଇକି ଏବେ ସବୁ ଫଳ ସବୁ ସଜେଇ ଦିଆହେଇଛି। ସମସ୍ତେ ଭାଇ ମୁହଁରେ ଗୋଟେ ଗୋଟେ ଫଳ ଦେବେ। ଆଉ ତ କ୍ୟାମେରା ବାଲା ତ ତାର ପ୍ରିପେୟାର ହେଇକି ରହିଛି, ଖାଲି କଣ୍ଟିନ୍ୟୁ ଭିଡ଼ିଓ ଉପରେ ଭିଡ଼ିଓ ଚାଲିଛି। ତ ସେଇ ସବୁ ଭିତରେ କିଛି ସମୟ ମୁଁ ସେଇ ଭିତରେ ବି ଥିଲି। ଆଉ ଯେଉଁଟାକି ଭଉଣୀମାନେ ସମସ୍ତେ ଭାଇମାନଙ୍କୁ ଖୋଇବେ, ଆଉ ଯେତେ ଗୁରୁଜନ ମାଇଁମାନେ ସବୁ ଅଛନ୍ତି, ସେମାନେ ସବୁ ଥରେ ଥରେ ଖୋଇବା ପାଇଁ ହୁଏ। ସେଇ ନିୟମଟା ଆମର ଅଛି, ତ ସେଇ ରସମଟା ହିଁ ଚାଲିଛି ଏବେ। ଆଉ ଜାଣିଥିବେ ତ ବହୁତ ଜଣ ସବୁ ଥିଲେ ମାନେ ଫଟୋ ଉଠାଇବା ପାଇଁ। ଇଏ ହେଉଛି ଭାଉଜ। ଭାଉଜମାନେ ତ ସ୍ପେଶାଲି ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ, ବରଂ ଭାଇ ନ ଖାଉ। ତ ଏଇ ମଜା ମଜା କଥା ନେଇକି ବାହାଘର ସମୟ ଗୁଡ଼ା ବହୁତ ହସ ଖୁସିରେ କଟିଥିଲା। ଇଏ ହେଉଛନ୍ତି ଭଉଣୀ। ତ ସମସ୍ତେ ଭାଇକୁ ଥରେ ଥରେ ଖୋଉଥିଲେ, ଆଉ ଖୋଇବା କମ୍ ସାଙ୍ଗରେ ଫଟୋ ଉଠାଟା ଟିକେ ବେଶୀ ଥିଲା। ଆଉ ଇଏ ହେଉଛନ୍ତି ମୋ ମାଉସୀ। ଯେ ଯେମିତି ଥାଏ ଯେ ରସମ, ଆଗଥର ମୁଁ ଭୁଲ ହିଁ କହିଦେଇଥିଲି, ସେଥିପାଇଁ ଏଥର କିଛି କହିବିନି। ତ ସେଇ ରସମଟା ଆକ୍ଚୁଆଲି ଏଇଟା କ'ଣ ସେଟା ମାନେ ଆଗଥର ଭୁଲ କହିଥିଲି ମୁଁ। ତ ଏଇଟା ବି ଗୋଟେ ଅଛି ଯେ ମା କୋଳରେ ବସିକି ପୁଅ ଫଳ ଖାଇବ, ସେଟା ଗୋଟେ ଥାଏ ଆମର ଏମିତି ନିୟମ। ତ ମାଉସୀ ଖୋଇ ଦେଉଛନ୍ତି। ଆଉ ସେଇ ସମୟରେ ମାଉସୀ ମାନେ ପୁଅ ବଡ଼ ହେଇଛି, ବାହାଘର ହେଉଛି, ସେ ମାଉସୀ ମନରେ ଟିକେ କଷ୍ଟ ବି ରହିଛି। ତ ଏଇ ଦୃଶ୍ୟଟା ଆକ୍ଚୁଆଲି କଷ୍ଟ ହୁଏ ଆମମାନଙ୍କୁ, ଆମେ ବି ଯେହେତୁ ଗୋଟେ ଗୋଟେ ମା। ତ ସବୁ ଭିତରେ କିଛି ଦୁଃଖ ବି ଅଛି ସିନ୍, ଯେଉଁଟାକି ଦେଖେଇଦେଲି। ତ ଏଇ ଯେ ଦେଖିପାରୁଥିବେ, ଥାଳିର କେତେ ପ୍ରକାରର ମିଠା ସବୁ ସଜା ହେଇଛି। ଅଲରେଡ଼ି ଅନେକ କିଛି ଖୁଆ ହେଇସାରିଲାଣି, କିନ୍ତୁ ସମସ୍ତେ କହୁଛନ୍ତି ଯେ ଏତିକି ସବୁ ଖାଇବା ପାଇଁ ହେବ। ମୋ ଭାଇ ଟିକେ ବ୍ୟସ୍ତ ହେଇଛି, ଏତେ ଗୁଡ଼ା ସବୁ କ'ଣ ଖାଇବା ପାଇଁ ହେବ, ବାହାଘରେ କ'ଣ ଏତେ ଖାଇ ହେବ? ଅବଶ୍ୟ ଉପାସ ଥାଆନ୍ତି ସେମାନେ, ଯେଉଁଟାକି ବାହାଘର ଟାଇମ୍ଟାର ମାନେ ଫଳ ହିଁ ଖାଲି ଖାଆନ୍ତି। ତ ସେଥିପାଇଁ ସବୁ ଫଳ ଆଉ ମିଠା ଆମର ସବୁ ସଜେଇକି ଦିଆହେଉଛି। ଏଇଟା ହେଉଛି ଆମର ଦିଅଁ ମଙ୍ଗଳାର ଦୃଶ୍ୟ। ତ ଦେଖିପାରୁଥିବେ କେମିତି ଭଉଣୀମାନେ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ତ ଏଇ ସମୟରେ କୁହନ୍ତି କ'ଣ ଦିଅଁ ମଙ୍ଗଳା ଗୋଟେ ଥାଏ, ଦିଅଁ ମଙ୍ଗଳିଆ ପାଇଁ ଯାଆନ୍ତି। ତ ସମସ୍ତେ ମାଉସୀମାନେ, ମା, ମୋ ମା, ମାଉସୀ ଦେଖନ୍ତୁ ଚାଲି ଚାଲିକି ସବୁ ଯାଇଛନ୍ତି। ସମସ୍ତେ ଖୁବ୍ ଏନ୍ଜୟ କରୁଛନ୍ତି। ଆଉ ଏଇଟା ତ ବାହାଘର ମୁଁ କହିଛି ଆମର ଶେଷ ବାହାଘର, ମାନେ ଆମ ଜେନେରେସନ୍ର ଶେଷ ବାହାଘର ଥିଲା। ସମସ୍ତେ ତେଣୁ ମନ ଭରି ଏନ୍ଜୟ କରିନେଇଛନ୍ତି। ଆପରେ ହୁଏତ ଆମର ଛୁଆମାନଙ୍କର ହିଁ ହେବ। ତ ସେଥିପାଇଁ କୌଣସି ଜିନିଷରେ ମୁଁ ପ୍ରଥମେ କହିଛି, ଏତେ ଖୋଲିକି ସବୁ ଏନ୍ଜୟ କରିଛନ୍ତି ଆଉ ଏତେ ଗୋଟେ ଖୁସି ଲାଗୁଥିଲା ଏଇ ବାହାଘରରେ, ଯେଉଁଟାକି ମୁଁ କହିପାରିବିନି। ଏଇଟା ହେଉଛି ମାଇଁ କଳସୀ କାଖେଇଛନ୍ତି ଯିଏ। ଏଇଟା ଥିଲା ବରଧରା ସମୟର ଦୃଶ୍ୟ, ଯେଉଁଟାକି ମୋ ମାଉସୀ ଝିଅ ମାନେ ଆମର ଯେଉଁମାନେ ବର ଧରିବା ପାଇଁ ଆସନ୍ତି, ତାଙ୍କୁ ଏମିତି ଚନ୍ଦନ ଟିପା ଦେଇକି ମାନେ ସମ୍ମାନ ସହକାରେ ଘରକୁ ଅଣାଯାଏ। ଆଉ ଶଙ୍ଖ ବାଜେ। ଏଇସବୁ ପବିତ୍ର କାମରେ ଏସବୁ ଏମିତି ମାନେ ଆମର ସବୁ କରାଯାଏ। ଅନେକ କିଛି ନୀତି ନିୟମ ସରିଲା ପରେ ସମସ୍ତଙ୍କର ଖିଆ ଦିଆ, ମାନେ ଦୁଇ ପ୍ରକାର ଖିଆ ଦିଆ କାମ ଷ୍ଟାର୍ଟ ହେଲା। ଇଏ ହେଉଛି ମୋର ଡାକ୍ତର ଭାଇ, ଆପଣମାନେ ଜାଣିଥିବେ, ଆଗରୁ ବି କହିଛି। ଏଠି ମୋର ଜଣେ ଆଈ ବସିଛନ୍ତି। ତ ସମସ୍ତେ ସମସ୍ତଙ୍କର ଖାଇବା କାମ ସବୁ ଷ୍ଟାର୍ଟ କଲେଣି। ତ ସେଇ ସମୟରେ ଟିକେ ଭିଡ଼ିଓ ମୁଁ କରିଥିଲି। ଆଉ ଆପରେ ମୁଁ ଘରକୁ ପଳେଇଯିବି, କାହିଁକିନା ପୁଣି କୁମକୁମ ପାଖକୁ ମୋତେ ଯିବା ପାଇଁ ହେବ।
ବାସ୍, ହେଇଗଲାଣି ସନ୍ଧ୍ୟା ଟାଇମ୍। ବର୍ତ୍ତମାନ ମାନେ ବରଯାତ୍ରୀ ଯିବା ପାଇଁ ସମସ୍ତେ ରେଡ଼ି ହେଇଛନ୍ତି। ମୋ ଝିଅର ଲୁକ୍ସ ଦେଖିପାରୁଥିବେ। ଇଏ ହେଉଛି ମୋ ଭାଇର ପୁଅ, ଭାଉଜ ସବୁ ମୋ ଘରେ ସବୁ ରେଡ଼ି ହେଇକି ପହଞ୍ଚି। ଆମେ ଏଇଠୁ ମାନେ ଗୋଟେ ଗାଡ଼ିରେ ଆମେ ଯିବୁ। ଆଉ ମୋର ତ ସଜ ଦେଖିପାରୁଥିବେ, ସିମ୍ପଲ୍ ସଜ। ସତ କଥା କହିବା ପାଇଁ ଗଲେ ମୁଁ ପାର୍ଲର କେବେ ଯାଏନି। ମୁଁ ବି ଆଉ ମୋର ଏଇ ବଡ଼ ବଡ଼ ନୁହେଁ, ମୋର ତଳ ଭାଇ ଇଏ ଯେ ଭାଉଜ ଜଣେ ଯେଟା ଯିଏ ଗାଁ ରହନ୍ତି, ଆମେ ନିଜେ ନିଜେ ଘର ମାନେ ସଜ ହେଇଥିଲେ। ଆଉ ମୋ ଭାଇ, ମୋ ସାନ ଭାଉଜକୁ ଦେଖିବେ, ମୋ ଡାକ୍ତର ଭାଉଜଙ୍କୁ ଟିକେ ଦେଖିବେ, ପରି ଭଳିଆ ସଜ ହେଇକି ଆସିଛି। ଏଇ ଯେ ଦେଖନ୍ତୁ, ତା ଭିତରେ ମୋ ରୋଷେଇ ଘରୁ କ'ଣ କ'ଣ ଚୋବେଇ ଚୋବେଇ ଆସିକି ମୁଁ ଟିକେ ଭିଡ଼ିଓ କରିବି ନା, ମୋର ଏଇ ଭିଡ଼ିଓଟା ରଖିବନି। ତ ମଜା ମଜାରେ ଆମ ନଣନ୍ଦ ଭାଉଜଙ୍କୁ ଦେଖିପାରୁଥିବେ, ଖୁବ୍ ଏନ୍ଜୟ କରୁଛୁ, କାହିଁକିନା ଏଇ ସମୟଟା ଖୁସିର ସମୟ। ମୁଁ କହିଛି ଏ ସମୟ ଆଉ ଆସିବନି। ବରଯାତ୍ରୀ ଯିବା ପୂର୍ବରୁ ଯେମିତି କୁମକୁମକୁ ଟିକେ ଗେଲ କରେ, ସେମିତି ଗେଲ କରିଦିଆଉଛୁ। ବିଚାରୀ ମା କୁଆଡ଼େ ଯାଉଛୁ କୁଆଡ଼େ ନାହିଁ କିଛି ଜାଣିପାରେନି, ତା ପାଇଁ ଅଫସୋସ ହୁଏ। ଫିର୍ ବି ସମସ୍ତଙ୍କ ଆଗରେ ହସେ। ମା ମନରେ ଯେ କେତେ କଷ୍ଟ ଯନ୍ତ୍ରଣା ସେଟା କହିପାରି ନାହିଁ, କିଛି କହିବେନି ଏଠି ଆଉ। ତ ବର୍ତ୍ତମାନ ଦେଖିବା। ଏଇ ଯେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପୁରା ଆମ ଭାଉଜଙ୍କ ଘରେ, ମାନେ ପ୍ରସେସନରେ ଅଛୁ। ତ ଦେଖିପାରୁଥିବେ କେମିତି ସବୁ ଆରମ୍ଭ ହେବ ସବୁ ଡାନ୍ସ ପ୍ରୋଗ୍ରାମ୍। ଆପଣମାନଙ୍କୁ ଆଗେ ଆଗେ ଦେଖୁଛି। ଆଉ ଏଇ ସବୁ ଚାଲିବା ଷ୍ଟାର୍ଟ କଲେ ଏଇଠୁ ସବୁ, ତ ଅନେକଟା ବାଟ ଆମକୁ ପ୍ରସେସନ୍ କରିକି ଯିବା ପାଇଁ ହେବ। ତ ସେଥିପାଇଁ ସମସ୍ତେ ପୁରା ଫୁଲ୍ ପ୍ରିପେୟାର ଅଛନ୍ତି। ଭାଇ ଭଉଣୀ କେହି ବାଦ ଦେଇ ମାନେ ଦେଇନାହାନ୍ତି ଏଥିରେ ପ୍ରୋଗ୍ରାମର ଡ୍ୟାନ୍ସ କରିବା। ତ ଦେଖିପାରୁଥିବେ ମୋ ଭାଇମାନେ ସବୁ ନାଚୁଛନ୍ତି। ତ ଜୋଇଁମାନେ ସମସ୍ତେ ସମସ୍ତେ କେହି ବାଦ ଦେଇନାହାନ୍ତି। ସବୁ ଭଉଣୀମାନେ ଏଇ ବାହାଘରରେ ଯୋଗ ଦେଇଛନ୍ତି, କେବଳ ଏଇଟା ଶେଷ ବାହାଘର ବୋଲି। ତ କିଛିର ଟିକେ ଊଣା ଯେମିତି ନ ହଉ, କେହି କିଛିର ମାନେ ଟିକେ ଅଫସୋସ ବି ନ ରହୁ, ତ ସେଥିପାଇଁ ସମସ୍ତେ ପୁରା ବିଜି ଅଛନ୍ତି। ଆଉ ଏଇ ଯେ ଦେଖିପାରୁଥିବେ ମୋ ଭାଇ କେତେ ଖୁସି ଯେ ଗୋଟେ ସତ ବାହାଘର ବୋଲି ଗୋଟେ ଜିନିଷ କେତେ ଖୁସି ଥାଏ, ସେ ଖୁସିଟା ସମସ୍ତେ ମନ ଭରିକି ଏନ୍ଜୟ କରିଛନ୍ତି। ଶେଷରେ ଆମେ ପହଞ୍ଚି ଯାଇଥିଲୁ ଆମ ନୂଆ ଭାଉଜ ଘରେ। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେବ ବୋଧେ ପ୍ରସେସନ୍ ଚାଲିଥିଲା। ତ ସମସ୍ତେ ପୁରା ଥକିଗଲେଣି। ତ ଏବେ ପହଞ୍ଚିଛି, ଏଇଟା ଲାଷ୍ଟ ସିନ୍ ଦେଖେଇଦେଲି। ତ ଏଠି ମାନେ ବରକୁ ସ୍ୱାଗତ କରିକି କେମିତି ନିଆଯାଏ ସବୁ ସେଇ ସବୁ ଇଏ ରହିଛି। ତ ଆମେ ସମସ୍ତେ ବର୍ତ୍ତମାନ ଭିତରକୁ ଯିବୁ। ସେଇ ସମୟରେ ଭିଡ଼ିଓଟା ଲାଷ୍ଟ ଟିକେ ରଖିଥିଲି। ତାପରେ ଜାଣିଥିବେ ବରଯାତ୍ରୀ ଯଦି ଯାଆନ୍ତି, ଖିଆ ଦିଆ ସବୁ ଚାଲିବ। ତ ଆମେ ସମସ୍ତେ ବରଯାତ୍ରୀ ପହଞ୍ଚି ଯାଇଥିଲୁ ଖାଇବା ପାଇଁ। ଆଉ ସେଇ ସମୟରେ ମୋ ଭାଉଜର ଭିଡ଼ିଓଟା ମୁଁ ରଖିପାରିନାହିଁ, କାହିଁକିନା ଜାଣିଥିବେ ତ ମାନେ ଭିଡ଼ିଓ ସେ କ୍ୟାମେରାରେ ସବୁ ଯେଉଁ କରନ୍ତି ଭିଡ଼ିଓ ସୁଟିଂ, ସେଇ ସବୁ ପ୍ରୋଗ୍ରାମ୍ ବହୁତ ସମୟ ତାଙ୍କର ସେଠି ସବୁ ଚାଲିଲା। ତ ସେଇ ସମୟରେ ଆମେ ସବୁ ଖାଇନେଲୁ, କାହିଁକିନା ଆମେ ପୁଣି ଘରକୁ ଫେରିବୁ। ରାତି 12:30 1 ଭିତରେ ଘର ପହଞ୍ଚିବୁ। କୁମକୁମ ତ ଅଛି ଜାଣିଥିବେ। ଆଉ ଏଇଠି ବେଦୀ କରାହେଇଛି, ବେଦୀ ପୂଜା ହେବ। ଅଲରେଡ଼ି ମୁଁ ଖାଇସାରିକି ଏ ଭିଡ଼ିଓଟା ଲାଷ୍ଟ କରିଥିଲି। ମୋ ଭାଇ ଯିବା ପୂର୍ବରୁ କିଛି ଭିଡ଼ିଓ ଟିକେ କରିନେଉଛି, କାହିଁକିନା ଆମେ ସମସ୍ତେ ଗ୍ରୁପ୍ ହେଇକି ଘରକୁ ଫେରିଥିଲୁ।